20ରୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ ଏବଂ ଏହା ପୂର୍ବରୁ 18 ତାରିଖରେ ବସିବ ସର୍ବଦଳୀୟ ବୈଠକ। ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ସୂର୍ଯ୍ୟ ପାତ୍ର। 18 ତାରିଖ ଦିନ 11ଟାରେ ସର୍ବଦଳୀୟ ବୈଠକ ବସିବ। କିଭଳି ରହିବ ଶୀତ ଅଧିବେଶନର ପରିଚାଳନା, ସେ ନେଇକି ବୈଠକରେ ଆଲୋଚନା କରାଯିବ। ମୁଖ୍ୟତଃ ଚଳିତ ଅଧିବେଶନରେ ଗୃହ ଭିତରେ ତାରକା ପ୍ରଶ୍ନ ଉପରେ ଆଲୋଚନା ହେବ କି ନାହିଁ, ସେ ନେଇ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନିଆଯିବ। ଏଥର ବି ଗୋଟିଏ ପ୍ରସଙ୍ଗରେ 2 ଦିନ ମୁଲତବୀ ପ୍ରସ୍ତାବ ଆଲୋଚନା ଆସିପାରିବ ନାହିଁ। ତେବେ ଗୃହରେ ପ୍ରଶ୍ନକାଳ ରଖିବାକୁ ଦାବି କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଏହା ସହିତ ଗୃହ କାର୍ଯ୍ୟକୁ 5 ଘଣ୍ଟାକୁ ବୃଦ୍ଧି କରି ବିଧାନସଭାରେ ସମସ୍ତଙ୍କୁ ନିଜ ନିଜ ଅଞ୍ଚଳର ସମସ୍ୟା ଉଠାଇବାର ସୁଯୋଗ ଦେବାକୁ ବିରୋଧୀ ଦଳ ନେତା ଦାବି କରିଛନ୍ତି। ଶୀତ ଅଧିବେଶନର ପ୍ରଥମ ଦିନ ଦୁଇ ନୂଆ ବିଧାୟକ ବିଜୟ ଶଙ୍କର ଦାସ ଏବଂ ସ୍ୱରୂପ ଦାସ ଶପଥ ନେବେ। ଗତଥର ଯେମିତି ନିୟମରେ ବିଧାନସଭା ବସିଥିଲା, ଏଥର ଶୀତ ଅଧିବେଶନରେ ମଧ୍ୟ ସେମିତି ହେବ। ବୟସ୍କ ବିଧାୟକ ଏବଂ ମନ୍ତ୍ରୀମାନେ ସେମାନଙ୍କ ବାସଗୃହ, ଅଫିସ ସମେତ ଜିଲ୍ଲାପାଳଙ୍କ ଅଫିସରେ ବସି ଡିଜିଟାଲ ମାଧ୍ୟମରେ ବିଧାନସଭା ଅଧିବେଶନରେ ଯୋଡ଼ି ହୋଇପାରିବେ। ବିଧାନସଭାର ସବୁ କର୍ମଚାରୀଙ୍କୁ କମ୍ପ୍ୟୁଟର ଏବଂ ଟ୍ୟାବ୍ ଦିଆଯାଇଛି। ଏଥର ସବୁକିଛି ଡିଜିଟାଲରେ ହେବ। ଅଧିବେଶନ ପୂର୍ବରୁ ମନ୍ତ୍ରୀ, ବିଧାୟକ, କର୍ମଚାରୀଙ୍କର ହେବ କୋଭିଡ ଟେଷ୍ଟ। ଯାହାର ନେଗେଟିଭ ଆସିବ, ସେମାନଙ୍କୁ ବିଧାନସଭା ଭିତରକୁ ଯିବାକୁ ଅନୁମତି ମିଳିବ।
20 ତାରିଖ ଦିନ ଯେଉଁଦିନ ବିଧାନସଭା ଆରମ୍ଭ ହେବ, ଆଫ୍ଟରନୁନରେ ମାନ୍ୟବର ଅର୍ଥମନ୍ତ୍ରୀ ତାଙ୍କର ସପ୍ଲିମେଣ୍ଟାରୀ ବଜେଟ୍ ପ୍ଲେସ୍ କରିବେ। 21, 22, 23, 24, 25, 5 ଦିନ ମାନ୍ୟବର ବିଧାୟକମାନେ ତା ଉପରେ ପଢ଼ାପଢ଼ି କରିକି କ'ଣ ଆମେଣ୍ଡମେଣ୍ଟ ଦରକାର, କ'ଣ ଦରକାର, ତାଙ୍କୁ ପ୍ରିପେୟାର କରିବେ। 29 ତାରିଖ ଦିନ ମାନ୍ୟବର ଅର୍ଥମନ୍ତ୍ରୀ ତାଙ୍କର ଏପ୍ରୋପ୍ରିଏସନ ବିଲ୍ ରଖିବେ ଆଉ ବିଧାନସଭାରେ ପାସ୍ କରିବାକୁ ଚେଷ୍ଟା କରିବେ।
ସଡନ୍ ଡିଜିଟାଲ ବ୍ୟବସ୍ଥାରେ ସବୁ କାମକୁ ଚଳେଇଗଲେ କହିଲେ ଫେଲ୍ ହେଇଯିବ। ଧୀରେ ଧୀରେ 30, 50, 75 କରିକି ଯଦି ପରସେଣ୍ଟ କରିକି ଯଦି ଆମେ ଡିଜିଟାଲ ଆଡ଼କୁ ଯିବା, ତାହେଲେ ଭବିଷ୍ୟତରେ ସମସ୍ତ କାର୍ଯ୍ୟଟା ଠିକ୍ ହେଇପାରିବ। ସଡନ୍ ଆପଣ ଡିଜିଟାଲ ଆଡ଼କୁ ଯିବା ଆପଣ ସମସ୍ତେ କରନ୍ତୁ। ଅଧାରୁ ଅଧିକା MLA ଆପଣଙ୍କର ଲ୍ୟାପଟପ୍, କମ୍ପ୍ୟୁଟର ବି ଅପରେଟ୍ କରି ଜାଣିନାହାନ୍ତି। ଏ କଥା ମୁଁ ସ୍ୱୀକାର କରିବାରେ କୌଣସି ଅସୁବିଧା।
ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଆମ ସହିତ। ଲକ୍ଷ୍ମୀ, ଯେମିତି ଭାବରେ କୁହାଯାଉଛି ଯେ 18 ତାରିଖରେ ତ ସର୍ବଦଳୀୟ ବୈଠକ ବସିବ, କାହିଁକିନା 20ରୁ ଯେତେବେଳେ ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, କିଭଳି ରହିବ କୋଭିଡ ଗାଇଡଲାଇନ୍, କିଭଳି ଭାବରେ ମାନିବାକୁ ପଡ଼ିବ, କ'ଣ କ'ଣ ରହିବ? ଗତଥର ଯାହା ଥିଲା ଉଣା ଅଧିକେ ସେଇଆ ରହିବ, କିନ୍ତୁ ବିରୋଧୀ ଦଳ ନେତା ଯେଉଁଭଳି ଭାବରେ ଦାବି କରୁଛନ୍ତି ଯେ ସେମାନଙ୍କର ତାଙ୍କ ନିଜ ଅଞ୍ଚଳର ଯେଉଁ ସମସ୍ୟା ରହିଛି ତାକୁ ଉଠାଇବାର ସୁଯୋଗ ଦିଆଯାଉ, କେତେ ଦୂର କରାଯାଇ ପାରିବ ଏ କଥା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ।
ଦେଖନ୍ତୁ, ଯେଉଁଭଳି ଭାବରେ ବିଧାନସଭା ବସିଥିଲା ଗତ ଥର, ସେଇଭଳି ଭାବେ ଏଥର ମଧ୍ୟ ବିଧାନସଭା ବସିବ। ଯେହେତୁ କରୋନା ବର୍ତ୍ତମାନ ସୁଦ୍ଧା ବି ଯାଇନାହିଁ, ସେଇ କରୋନା କଟକଣା ଭିତରେ ବିଧାନସଭା ବସିବ। ଏବଂ ସବୁଠୁ ବଡ କଥା ହେଲା ଯେ ବିଧାୟକ ମାନ, ବିରୋଧୀ ଦଳ ବିଧାୟକ ମାନଙ୍କ ଦାବି ରହୁଛି ଯେ କିଭଳି ଭାବେ ପ୍ରଶ୍ନକାଳ ରଖାଯାଉ ଏବଂ ଯୋଉ ଷ୍ଟାର କୋଶ୍ଚିନ୍ ରହିଛି ତା ଉପରେ ଆଲୋଚନା କରାଯାଉ। ତେଣୁ ଯେତେବେଳେ ଅନଷ୍ଟାର କୋଶ୍ଚିନ୍ ଅନେକ ପ୍ରଶ୍ନ ପଚାରୁଛନ୍ତି ବିଧାୟକ ମାନେ, କିନ୍ତୁ ସେମାନେ ଉତ୍ତର ପାଇପାରୁନାହାନ୍ତି, ତଥ୍ୟ ସଂଗୃହୀତ ହଉଛି ବୋଲି ଲେଖାଯାଉଛି। ତେଣୁ ଏସବୁ ଭିତରୁ ଝିଞ୍ଝଟ ପାଇବାକୁ ହେଲେ ସେମାନେ କହିବା କଥା ଯେ କରୋନା ବର୍ତ୍ତମାନ କମିଛି, ସେଥିପାଇଁ ପ୍ରଶ୍ନକାଳ ରଖାଯାଉ। ପ୍ରଶ୍ନ ରଖାହେଲେ ଆମେ ଯୋଉ ପ୍ରଶ୍ନ ପଚାରୁଛୁ ତାର ଉତ୍ତର ମନ୍ତ୍ରୀଙ୍କଠୁ ଆମେ ପାଇପାରିବୁ ଏବଂ ଇନଷ୍ଟାଣ୍ଟ ମଧ୍ୟ ଚାର୍ଜ କରିପାରିବୁ ଯେ ମନ୍ତ୍ରୀ ଉତ୍ତର ରଖନ୍ତୁ ବୋଲି, ଏବଂ ମନ୍ତ୍ରୀ ଉତ୍ତର ଦେଇପାରିବେ। କିନ୍ତୁ ଯଦି ଅନଷ୍ଟାର କୋଶ୍ଚିନ୍ ରହୁଛି, ତାହେଲେ ସେଥିରେ ମନ୍ତ୍ରୀଙ୍କର ଇଚ୍ଛା ଦିନ ଉତ୍ତର ଦେଲେ ଦେବେ, ନହେଲେ ତଥ୍ୟ ସଂଗୃହ ଲେଖି, ଯୋଉଥିପାଇଁ ଅସୁବିଧା ହଉଛି ବୋଲି ସେ ବିଧାୟକ ମାନେ କହୁଛନ୍ତି। ଏବଂ ସବୁଠୁ ବଡ କଥା ହେଲା, ଏସବୁ ସମସ୍ୟାକୁ ସମାଧାନ କରିବା ପାଇଁ ବାଚସ୍ପତି 18 ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି। ଏହି ସର୍ବଦଳୀୟ ବୈଠକରେ 18 ତାରିଖ ଦିନ 11ଟା ବେଳେ ବସିବ। ଏହି ସମୟରେ ଆଲୋଚନା ହବ ଯେ କିଭଳି ଭାବେ ବିଧାନସଭା ଚାଲିବ ଏବଂ ଆଉ କଣ କଣ ଆଉ ସୁବିଧା ହେଇପାରିବ, ଯୋଉଦ୍ୱାରା ବି କି ଆହୁରି ଭଲ ଭାବେ ଆଲୋଚନା ହେଇପାରିବ, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହବ। 18 ତାରିଖ ହିଁ ଜଣା ପଡିବ ପ୍ରକୃତରେ ପ୍ରଶ୍ନକାଳ ରହୁଛି ନା ନାହିଁ କେତେ।
ନିଶ୍ଚିତ ଭାବରେ, ଏବଂ ବହୁତ ବହୁତ ଧନ୍ୟବାଦ ଦେବି ଲକ୍ଷ୍ମୀଧର, ଯେମିତି ଭାବରେ ସୂଚନା ଦେଉଥିଲେ ଯେ 18 ତାରିଖ ସ୍ପଷ୍ଟ ହେଇଯିବ ଏଥରର ବିଧାନସଭା ଅଧିବେଶନ, ଯେଉଁ ଶୀତ ଅଧିବେଶନ ରହିଛି, ମୌସୁମୀ ଅଧିବେଶନ ଭଳିଆ ରହିବ ନା କୌଣସି ପ୍ରକାର ପରିବର୍ତ୍ତନ ଆସିବ। ଯେଉଁ ତାରକା ଚିହ୍ନିତ ପ୍ରଶ୍ନକୁ ନେଇକି ପ୍ରଶ୍ନ ଉଠାଉଛନ୍ତି ବିରୋଧୀ ଦଳ ନେତାମାନେ ଏବଂ ପ୍ରତିପକ୍ଷମାନେ ସମସ୍ତେ, ତେଣୁ ଗୃହ କାର୍ଯ୍ୟକୁ ମଧ୍ୟ 5 ଘଣ୍ଟା ବୃଦ୍ଧି କରିବାକୁ ମଧ୍ୟ କୁହାଯାଉଛି। ଏକୁ ଦେଖିବାକୁ ବାକି ରହିଲା। 18 ତାରିଖ ଦିନ 11ଟାରେ ସର୍ବଦଳୀୟ ବୈଠକ ବସୁଛି, ସବୁକିଛି ସ୍ପଷ୍ଟ ସେଇଦିନ ହିଁ ନେଇଯିବ, ଗୋଟେ କିଛି ନିଷ୍କର୍ଷ ବାହାରିବ। ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର ସବୁ ସୂଚନା ପାଇଁ।